କେବେ ବି ବାହାରକୁ ଯାଇପାରିବୁନି କି ସେ ପୁରସ୍କାର ଆଣିବା ପାଇଁ ତୁ କେବେ ବି ଯାଇପାରିବୁନି।
କାହିଁକି ଅଭିପ୍ସା? ମୁଁ ପରା ତୋ ଭଉଣୀ। ତୋ ଭଉଣୀ ଭଲ କାମ କରି ପୁରସ୍କାର ପାଇବ, ତୁ ତ ଖୁସି ହବା କଥା।
ତତେ ମୁଁ କେତେ ଥର କହିଛି, ହାଁ? ତତେ କେତେ ଥର କହିଛି ଏ ଭଉଣୀ ଶବ୍ଦଟା ତୁ ମୋ ମୁହଁରେ ଧରିବୁନି ବୋଲି? କେତେ ଥର ତତେ ମୁଁ କହିଛି?
ତୁ ମୋ ମାମୁଙ୍କ ଝିଅ, ମୁଁ ତ ନିଜ ପିଉସୀର ଝିଅ। ଆମେ ଦୁହେଁ ଭଉଣୀ ନୁହେଁ ତ ଆଉ କଣ କହିଲୁ?
ତମେ ଭାଇ ଭଉଣୀ ଦିଟା ଆମର ଦୟା ଦାନରେ ଘରେ ପଡିଗଲ, ଏତିକି ତମର ପରିଚୟ, ବାସ୍।
ମୁଗ ସେରୁକୁ ଧାନ ଦିଉଣି, ଆଙ୍ଗୁଠି ଚୁଚୁମୁ ଚୁଚୁମୁ ବାହାରିଲାଣି। କହିଲା ଭଉଣୀ ତ କାଳ ଉଠେ।
ଶୁଣ, ପାଦ ତଳ ଲୋକ ପାଦ ତଳେ ରହିବୁ। ମୋ ଅଇଠା ଥାଳିରେ ଯାହା ପଡିବ କୁକୁର ଭଳିଆ ତାକୁ ଚାଟିବୁ। ଆଉ ମୋ କଥା ଯଦି ଏପଟ ସେପଟ ହବୁ, ତାହେଲେ ସେଦିନ ମୋ ଅସଲ ରୂପଟା ତୁ ଦେଖିବୁ।
ଏତେ ଅହଙ୍କାର ଭଲ ନୁହଁ ଅଭିପ୍ସା। ଭଗବାନ କେବେ ବି ସହିବେନି। ଗର୍ବର ସିଡ଼ି ଚଢି ଏତେ ଉପରକୁ ଉଠି ଯାନା ଯେ ଚଉଠି ଖସି।